ବ୍ରିଜ୍ ଓ ରାସ୍ତା କାମରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ହାତ ମାରିଲେ ବାହାରୁଛି ପିଚୁ। 3 ମାସ ନ ହେଉଣୁ ଖସି ଦବିଗଲାଣି ବ୍ରିଜ୍ ରାସ୍ତା। ଅମରା ଡାଳିମପୁର ବ୍ରିଜ୍ କାମରେ ହାତ ମାରିଲେ ବାହାରୁଛି ପିଚୁ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଗୋଶାଳୀ ବ୍ଲକ ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତର ଅମରା ଓ ଡାଳିମପୁର ବ୍ରିଜ୍ ଓ ରାସ୍ତା। ବିଜୁ ସେତୁ ଯୋଜନାରେ ଗାଁ ଲୋକଙ୍କ ଯାତାୟାତ ଗମନାଗମନ ସୁବିଧା ପାଇଁ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ମାତ୍ର କାମର 3 ମାସ ମଧ୍ୟରେ ରାସ୍ତା ଅବସ୍ଥା ନ କହିବା ଭଲ। ହାତ ମାରିଲେ ବାହାରୁଛି ପିଚୁ ଓ ବ୍ରିଜ୍ ଗାର୍ଡୱାଲ ତଳକୁ ଖସି ଆଁକଲାଣି ଭୂମି। ଏ କାମ ଆରମ୍ଭରୁ ତିନିଖଣ୍ଡ ଗ୍ରାମ ଅମରା, ରାଟଡ଼ି, ଡାଳିମପୁର ଏହି ତିନିଖଣ୍ଡ ଗ୍ରାମବାସୀ ବିରୋଧ କରିଥିଲେ। ଅଧରାତିରେ କାମ କରିବା ହେତୁ ବିରୋଧ କରିଥିଲେ। ସେହି ସମୟରେ ବିଭାଗୀୟ ଅଧିକାରୀ ପହଞ୍ଚି ଭଲ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ପିଚୁ ରାସ୍ତା ଉପୁଡ଼ି ପଡୁଛି ଓ ଗାର୍ଡୱାଲ ଫାଟିଗଲାଣି ଓ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ଦବିଗଲାଣି। ଏଥିପ୍ରତି ବିଭାଗ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ବ୍ରିଜଟା ତିଆରି କଲାବେଳେ ସେତେବେଳେ ତାଙ୍କର ଯେଉଁ କାମ କମ୍ପ୍ଲିଟ୍, ବ୍ରିଜ୍ କାମ କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ତାଙ୍କର ଏଜିନ ଆସିଥିଲେ ଆଉ ତାଙ୍କର ଜଣେ ଭୁବନେଶ୍ୱରରୁ ଜଣେ ଆସିଥିଲେ, ବ୍ରିଜ୍ ଏକ୍ସପର୍ଟ ଜଣେ ଆସିଥିଲେ, ସେତେବେଳେ ଆମେ କହିଥିଲୁ ଏବଂ ଲିଖିତ ଭାବେ ଦେଇଥିଲୁ ଯେ ଦୁଇ ସାଇଡ଼୍ର ଯେଉଁ ରାସ୍ତା, ଦୁଇ ସାଇଡ଼୍ରେ ୱାଲ୍ କରିବାକୁ ପଡ଼ିବ। ୱାଲ୍ କରିକି ତାଙ୍କର ଠିକ୍ ଭାବରେ କରି ଭାଇବ୍ରେଟ୍ ରୋଲର୍ ଚଲେଇକିରି ତାପରେ ଠିକ୍ ଭାବରେ କାମ କଲେ ରାସ୍ତାଟା ରହିବ, ନହେଲେ ପାଣି ଝିକିଦେବ, ପୁରା ଝିକି ଦେଇକିରି ପୁରା ଦବିଯିବ ବୋଲି ଆଗରୁ କୁହାହେଲା। କିନ୍ତୁ ସେ ଏଷ୍ଟିମେଟ୍ ଦିଆହେଇଛି, ଆସିଲେ ହେବ ବୋଲି କହିଦେଇକିରି ସେମିତି ପଳେଇଗଲେ। ପଳେଇଲା ପରେ ଏବେ ଦୁଇ ସାଇଡ଼୍ରେ ଅଳ୍ପ ବର୍ଷାରେ ବି ପୁରା ପ୍ରାୟ 3 ଫୁଟ ଭିତରକୁ ବସିଗଲା। ବସିଲା ପରେ ଏଜିନଙ୍କୁ କହିବାରୁ ସେ ଗୋଟେ ଆଣି କ୍ରସର ଡଷ୍ଟ ଗୋଟେ ଲୋଡ଼ଟେ ପକେଇଛନ୍ତି, ପକେଇ ଦେଇଛନ୍ତି ବାସ୍। ତାପରେ କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର ହେଉଛି। ଆର ତୁରନ୍ତ ପ୍ରତିକାର ନ କଲେ ଆଗକୁ ଆହୁରି ଅସୁବିଧା ହେବ, କାହିଁକିନା ଆଗରେ ଯେଉଁ ରାସ୍ତାଟା ଯେଉଁ କରିଥିଲେ, ବାଇପାସଟା ଦେଇଥିଲେ, ସେଇଟା ବି ଖୋଳିକି ବାହାର କରୁନାହାନ୍ତି, ଯାହାଦ୍ୱାରା ଆଉ ଟିକେ ବର୍ଷା ବି ହେବ ହେଲେ ରୋଡ଼ ଉପରକୁ ପାଣି ପଳେଇ ଆସିବ। ପାଣି ସଫିସିଏଣ୍ଟ ଯିବନି ସେଇଠି, ରୋଡ଼ ଉପରକୁ ପଳେଇ ଆସିବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।